ବର୍ଷା ଆପଣଙ୍କ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାତ୍ରା ଜଗତର ଜୁନିୟର ବାବୁସାନ ପୁରା ଦେଖିବାକୁ ବାବୁସାନଙ୍କ ପରି। ବାବୁସାନଙ୍କ ନକଲି କଣ ଆଜ୍ଞା ବିଶ୍ୱାସ କରିପାରୁନାହାନ୍ତି କି? କିନ୍ତୁ କଥାଟା ଏକଦମ ସତ। ନାମ ସୌମ୍ୟରଞ୍ଜନ, କିନ୍ତୁ ଯାତ୍ରା ଜଗତରେ ସେ ଜୁନିୟର ବାବୁସାନ ଭାବରେ ଘରେ ଘରେ ପରିଚିତ। ଦେଖିବାକୁ ପୁରା ବାବୁସାନଙ୍କ ଭଳି। ବାବୁସାନଙ୍କ ବଡ଼ ସମର୍ଥକ ମଧ୍ୟ। ଯାତ୍ରା ଇନ୍ଦ୍ରଭୁବନର କଳାକାର ସୌମ୍ୟ। ତେବେ ପିଲାଟି ଦିନରୁ ଅଭିନୟ ପ୍ରତି ଥିଲା ଅହେତୁକ ଦୁର୍ବଳତା। ନବମ ଶ୍ରେଣୀରେ ଏକ ମଞ୍ଚରେ ଅଭିନୟ କରୁ କରୁ ଓଡ଼ିଆ ସିନେମାର ପିତାମହ ଭୀଷ୍ମ ଦେବ ବୋଷ ପ୍ରଶଂସା କରି ପକାଇଥିଲେ ସୌମ୍ୟଙ୍କୁ ଏବଂ ଭୁବନେଶ୍ୱର କଳା ବିକାଶ କେନ୍ଦ୍ରରେ ତାଲିମ ନେବାକୁ କହିଥିଲେ। ଅଭିନୟ ପ୍ରତି ଥିବା ମୋହ କ୍ରମଶଃ ତାଙ୍କୁ କଳା ବିକାଶ ଆଡ଼କୁ ଟାଣି ନେଇଥିଲା। ଶିକ୍ଷାରେ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ ମଧ୍ୟ ଅଭିନୟ ପାଇଁ ଭୁବନେଶ୍ୱର ପଳେଇ ଆସିଥିଲେ ଓପିଟିସିଏଲ ଏବଂ ପୋଲିସ ଏସ୍ଆଇ ଚାକିରି ଛାଡ଼ିକି। ଓଡ଼ିଆ ସିନେମାରେ ବହୁ ସଂଘର୍ଷ ପରେ ନିଜର ହୋମ୍ ପ୍ରଡକ୍ସନରେ ଆଲବମ୍ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିଥିଲେ ସୌମ୍ୟ। ପରେ ଉର୍ମି କମ୍ୟୁନିକେସନ ଦ୍ୱାରା ଏକ ଘରୋଇ ଟେଲିଭିଜନରେ ଚାନ୍ଦ ନା ତୁମି ତାରା ଧାରାବାହିକରେ ଲିଡ୍ ରୋଲରେ ଆସିଥିଲେ। ବାସ୍, ଆଉ ପଛକୁ ଫେରି ନାହାନ୍ତି ସୌମ୍ୟ। ସିନେମା ଦୁନିଆ ଛାଡ଼ି ଯାତ୍ରା ଆଡ଼କୁ ମୁହାଁଇଥିଲେ ଏବଂ ଇନ୍ଦ୍ର ଭବନରେ ଏବେ ଅଭିନୟ କରୁଛନ୍ତି। ତେବେ ବାବୁସାନଙ୍କ ପରି ଦେଖାଯାଉଥିବାରୁ ସେ ଜୁନିୟର ବାବୁସାନ ନାମରେ ପରିଚିତ। ଏନେଇ ସୌମ୍ୟ କୁହନ୍ତି, ଦିନେ କଳିଙ୍ଗ ଷ୍ଟୁଡିଓ ଭିତରେ ବାବୁସାନଙ୍କ ସୁଟିଂ ଚାଲିଥିବା ବେଳେ ବାହାରେ ସୌମ୍ୟଙ୍କୁ ଦେଖି ଉପସ୍ଥିତ ଲୋକମାନେ ଚମକି ପଡ଼ିଥିଲେ ଏବଂ ଦ୍ୱିତୀୟ ବାବୁସାନ ବୋଲି ସମ୍ବୋଧନ କରିଦେଇଥିଲେ। ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଅଲିଉଡ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। Bye bye friends, take.